ନମସ୍କାର, ମୁଁ ଗୀତା, ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହ ଅଛନ୍ତି ଜଣେ ଏମିତି ବ୍ୟକ୍ତି, ଯିଏକି ଯୁବନେତା, ସମାଜସେବୀ, ପୁଣି ସଫଳ ବିଜନେସମ୍ୟାନ୍। ତ ଆଜି ଆମେ ତାଙ୍କ ମୁଖରୁ ଜାଣିବା କିଛି ରାଜନୀତି ବିଷୟରେ, ଯାହାକି ଆମର ଏହି କାର୍ଯ୍ୟକ୍ରମର special story political winning strategy ଉପରେ, ଯିଏକି ଚର୍ଚ୍ଚାରେ ସବୁବେଳେ ରହିଥିବା ଯୁବ ସମାଜସେବୀ ଦେବକାନ୍ତ ପଣ୍ଡା। ତେବେ ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ନମସ୍କାର। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆମର ଏହି ସ୍ପନ୍ଦନ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ମୋର ପ୍ରଥମ ପ୍ରଶ୍ନ, ପଲିଟିକ୍ସରେ ହାରିବା ଜିତିବାକୁ ନେଇ ଆପଣଙ୍କ ମତରେ କ'ଣ ଷ୍ଟ୍ରାଟେଜି ରହିଛି?
ଯଦି ମୋ ପଏଣ୍ଟ ଅଫ୍ ଭ୍ୟୁ ଯଦି ନେବେ, ତାହେଲେ ପଲିଟିକ୍ସରେ ଆମର ରହୁଛି ଆମ ଷ୍ଟ୍ରେନ୍ଥ, ୱିକନେସ୍ ଆଉ ଅପରଚ୍ୟୁନିଟି। ଏ ତିନିଟା ଜିନିଷକୁ ଧରିକି ଆମର ସବୁ ଜିନିଷ ଷ୍ଟାର୍ଟ ହେବ, ଷ୍ଟାର୍ଟ ବି ହେବ, ଏଣ୍ଡ ବି ରହୁଛି ସେଇଠି। ମାନେ କିଏ ଜିତିବ, କିଏ ହାରିବ, ଆମେ ଜାଣିବାକୁ ଅଛି। ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟି ତିନିଟା ଜିନିଷ ଉପରେ ହିଁ ସବୁ ଟୋଟାଲି ଆମର ବେସ୍ କରିବା। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଦୁଇଟା ରୁଲ୍ ରହୁଛି। ଗୋଟେ ରହିବ ଆମର ରୁଲିଂ ପାର୍ଟି ପାଇଁ। ରୁଲିଂ ପାର୍ଟି କ'ଣ ହେବ? ଯେଉଁମାନେ ତାଙ୍କ ଯେଉଁ ଷ୍ଟ୍ରେନ୍ଥଟା ରହୁଛି, ଯେଉଁ ଷ୍ଟ୍ରେନ୍ଥଟା ରହିବ, ସେ ଷ୍ଟ୍ରେନ୍ଥକୁ ସବୁବେଳେ ତାଙ୍କେ ମେଣ୍ଟେନ୍ କରିବାକୁ ପଡ଼ିବ। ଷ୍ଟ୍ରେନ୍ଥକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ, ଫାର୍ଷ୍ଟ ପଏଣ୍ଟ। ଯଦି ସେମାନେ ଆଉ ଟିକେ କିଛି ନୂଆ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରେକ୍ଟ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରିବେ, ଯାହାଦ୍ୱାରା ତାଙ୍କ ଷ୍ଟ୍ରେନ୍ଥଟା ଆଉ ବଢ଼ିପାରିବ। ଭୁଲରେ ସୁଦ୍ଧା ସେମାନେ ରଙ୍ଗ ଷ୍ଟ୍ରାଟେଜି କେବେ ବି ଆପ୍ଲାଏ କରିବେ ନାହିଁ। ଯେଉଁ ରଙ୍ଗ ଷ୍ଟ୍ରାଟେଜି ଯଦି ଆପ୍ଲାଏ କରିବେ, ସେ ତାଙ୍କ ଯଦି ଷ୍ଟ୍ରେନ୍ଥଟା ୱିକନେସ୍ ଆଡ଼େ ଯଦି କନଭର୍ଟ ହେଇଯିବ, ତାହେଲେ ସେମାନେ ନିଶ୍ଚିତ ଭାବେ ହାରିଯିବେ। ଆଉ ଯଦି ତାଙ୍କ ଷ୍ଟ୍ରେନ୍ଥଟା ରାଇଟ୍ ଷ୍ଟ୍ରାଟେଜି ଯଦି ଆପ୍ଲାଏ କରିବେ, ତାଙ୍କ ଷ୍ଟ୍ରେନ୍ଥଟା ଯଦି ଆହୁରି ଷ୍ଟ୍ରେନ୍ଥରେ ଯଦି କନଭର୍ଟ ହେବ, ସେମାନେ 100% ଗ୍ୟାରେଣ୍ଟି ସହିତ କହିବି ସେମାନେ ଜିତିକି ରହିବେ। ତ ରୁଲିଂ ପାର୍ଟି ପାଇଁ ଜିତିବା ହାରିବା ହେଉଛି ଏଇଟା ଗୋଟେ ପ୍ରଥମ ରୁଲ୍। ତ ସବୁବେଳେ ସେମାନେ ଯେତେବେଳେ ବି ଷ୍ଟ୍ରାଟେଜି ଆପ୍ଲାଏ କରିବେ, ମାନେ କରେକ୍ଟ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼ିବ। ଯଦି କରେକ୍ଟ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ଷ୍ଟ୍ରେନ୍ଥଟା ଆହୁରି ବଢ଼ିବ। ଆଉ ଯଦି ସେମାନେ ରଙ୍ଗ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, ତାଙ୍କ ଷ୍ଟ୍ରେନ୍ଥଟା ୱିକନେସ୍ ଆଡ଼େ ଗତି କରିବ। ଯଦି ୱିକନେସ୍ ଆଡ଼େ ଗତି କରୁଛି, ସେମାନେ ନିଶ୍ଚିତ ଭାବେ ହାରିବେ। ଯଦି ଷ୍ଟ୍ରେନ୍ଥରେ ଯଦି ତାଙ୍କର ଆହୁରି ବଢ଼ିଯାଉଛି, ସେମାନେ 100% ସିଓର ସହିତ କହିବି ସେମାନେ ଜିତିକି ରହିବେ। ଏଇଟା ହେଉଛି ଆମ ରୁଲିଂ ପାର୍ଟି ପାଇଁ। ସେକେଣ୍ଡ ରୁଲ୍ ହେଉଛି ଅପୋଜିସନ୍ ପାର୍ଟି ପାଇଁ। ତ ଅପୋଜିସନ୍ ପାର୍ଟି ପାଇଁ କ'ଣ ରୁଲ୍? ସେମାନେ ସବୁବେଳେ ରୁଲିଂ ପାର୍ଟିର ୱିକନେସ୍ଟା ଦେଖୁଥିବେ। ରୁଲିଂ ପାର୍ଟିର ୱିକନେସ୍ଟା ସବୁବେଳେ ଦେଖୁଥିବେ। ଆଉ ଯଦି ତାଙ୍କୁ କିଛି ୱିକନେସ୍ ମିଳୁଛି, ସେ ସମୟରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବାର ଅଛି। ସେ ଅପରଚ୍ୟୁନିଟି କ୍ରିଏଟ୍ କରି ଡାଇରେକ୍ଟ ସେମାନେ ୱିକନେସ୍ ଉପରେ ଆଟାକ୍ କରିବେ। ଯଦି ୱିକନେସ୍ ଉପରେ ଆଟାକ୍ କରୁଛନ୍ତି, ତାହେଲେ ସେମାନେ ଡେଫିନେଟଲି ଜିତିପାରିବେ। ସବୁବେଳେ ଅପୋଜିସନ୍ ପାର୍ଟିକୁ ରୁଲିଂ ପାର୍ଟିର ୱିକନେସ୍ ଉପରେ ଦେଖିବାର ଅଛି। ଏଇ ଖାଲି ପଲିଟିକ୍ସ ନାହିଁ, ଆମର ରିଏଲ୍ ଲାଇଫ୍ରେ ଦେଖିବେ, ନହେଲେ ବିଜନେସ୍ରେ ଦେଖିବେ, ସବୁ ପାଇଁ ଏ ଜିନିଷଟା ଆମର ଆପ୍ଲିକେବଲ୍ ହେବ। ଯଦି କିଛି ୱିକନେସ୍ ଯଦି ଦେଖାଯାଉଛି, ତାହେଲେ ଆମର ୱିକନେସ୍ ଉପରେ ଯଦି ଅପୋଜିସନ୍ ପାର୍ଟି ଯଦି ଡାଇରେକ୍ଟ ଆଟାକ୍ କରିବ, ତାହେଲେ ସେ ଜିତିପାରିବ। ଏ ଦୁଇଟା ରୁଲ୍ ଆମର ମାନେ ସବୁଠି ଆମର ଆପ୍ଲିକେବଲ୍ ହେବ।
ସାର୍, ଏହି ଦୁଇଟା ରୁଲ୍ ଫର୍ମୁଲା ଇଲେକ୍ସନ୍ ପାଇଁ କିଛି କାମ କରିବ କି? ଆକୁ ନେଇ କିଛି ଉଦାହରଣ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯେକୌଣସି ଇଲେକ୍ସନରେ ଯଦି ଏ ଦୁଇଟା ଫର୍ମୁଲା ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ରେଜଲ୍ଟଟା ମିଳିଯିବ। ଯେକୌଣସି ଇଲେକ୍ସନରେ, ମାନେ ଷ୍ଟେଟ୍ ହେଉ ନହେଲେ ଆମର ସେଣ୍ଟ୍ରାଲ ହେଉ, ଯେକୌଣସି ଇଲେକ୍ସନରେ ଯଦି ଆମ ଏ ଦୁଇଟା ରୁଲ୍ଟା ଯଦି ଆମେ ଆପ୍ଲାଏ କରିଦେବା, ଫର୍ମୁଲାଟା ଆପ୍ଲାଏ କରିଦେବା, ତାହେଲେ ଆମକୁ ରେଜଲ୍ଟଟା ବାହାରି ପଡ଼ିବ। ଯଦି ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି, ମାନେ ମୋ ଇତିହାସକୁ ଯଦି ଆମେ ଯିବା, ରାମାୟଣରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମାନେ ରାମାୟଣରେ ବି ଏ ଜିନିଷଟା ଆମର ଆପ୍ଲିକେବଲ୍ ହେଇଥିଲା। ମୁଁ ଯେଉଁ ରୁଲ୍ଟା କହିଛି, ସେ ରୁଲ୍ଟା ରାମାୟଣରେ ବି ହେଇଥିଲା, ମହାଭାରତରେ ବି ହେଇଥିଲା, ଆଉ ଇଲେକ୍ସନରେ ହେଉଛି, ବିଜନେସ୍ରେ ହେଉଛି, ମାନେ ଡେ ଟୁ ଡେ ଲାଇଫ୍ରେ ହେଉଛି, ସବୁଠି ହେଉଛି। ତ ମୁଁ ଆପଣଙ୍କୁ ରାମାୟଣର ଗୋଟେ ଏକ୍ଜାମ୍ପଲ୍ ଦେବି। ରାମାୟଣରେ କ'ଣ ହେଇଥିଲା? ରାମ ଏବଂ ରାବଣ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ତ ରାବଣ ହେଉଛନ୍ତି ବହୁତ ଷ୍ଟ୍ରେନ୍ଥ, ତାଙ୍କ ପାଖେ ବହୁତ ଷ୍ଟ୍ରେନ୍ଥ ଅଛି। ଆଉ ରାମ ଯେତେବେଳେ ଯୁଦ୍ଧ କଲେ ରାବଣ ସହିତ, ସେ ସମୟରେ ରାମ କ'ଣ କଲେ? ରାବଣଙ୍କର ବେକଟା କଣ୍ଟିନ୍ୟୁସ୍ ସେ ମାନେ ତୀର ମାରୁଛନ୍ତି, ଆଉ ସେ ବେକଟା କଟୁଛି, ଆଉ ଥରେ ଆସିକି ଯୋଡ଼ି ହେଉଛି, କଟୁଛି, ଆଉ ଥରେ ଆସି ଯୋଡ଼ି ହେଉଛି, କଟୁଛି, ଆଉ ଥରେ ଆସି ଯୋଡ଼ି ହେଉଛି। ତ ଏ ଟାଇପ୍ର ଯେତେବେଳେ କଣ୍ଟିନ୍ୟୁସ୍ ହେଇଗଲା, ରାମ ବି ଟିକେ କନଫ୍ୟୁଜ୍ ହେଇଗଲେ କି ସେ କ'ଣ କରିବେ, କିଭଳି ଭାବେ ରାବଣକୁ ପରାସ୍ତ କରିବେ। ସେ ସମୟରେ ସେ ଖୋଜୁଥିଲେ ଗୋଟେ ଅପରଚ୍ୟୁନିଟି, ମାନେ ଅପରଚ୍ୟୁନିଟି ଗୋଟେ ତାଙ୍କୁ ଦରକାର, ଯେଉଁ ଅପରଚ୍ୟୁନିଟିର ଫାଇଦା ସେ ଉଠେଇ ପାରିବେ ଆଉ ରାବଣକୁ ହରେଇବେ। ତ ୟା ପାଇଁ କ'ଣ ଦରକାର? ୱିକନେସଟା ଦରକାର। ରାବଣର ୱିକନେସଟା କ'ଣ ଅଛି, ସେ ଜିନିଷ ଉପରେ ସେ ଫୋକସ୍ କରୁଥିଲେ। ମୋର ଫାର୍ଷ୍ଟ ରୁଲ୍ଟା ଥିଲା ସେଇଟା, ଫାର୍ଷ୍ଟ ରୁଲ୍, ସେକେଣ୍ଡ ରୁଲ୍। ତ ରାବଣ ପାଇଁ କ'ଣ ଥିଲା ଆମର? ରାବଣ ପାଇଁ ଆମର ରହୁଛି ଫାର୍ଷ୍ଟ ରୁଲ୍, ଆଉ ସେକେଣ୍ଡ ରୁଲ୍ ରହୁଛି ଆମର ରାମ ପାଇଁ। ତ ରାମ କ'ଣ କରୁଛନ୍ତି? ଅପରଚ୍ୟୁନିଟି ଖୋଜୁଛନ୍ତି, ରାବଣର କ'ଣ ୱିକନେସଟା ଅଛି। ତ ୱିକନେସ୍ ଖୋଜିବା ସମୟରେ ବିଭୀଷଣ କ'ଣ କଲେ? ରାମ ପାଖରେ ଆସିଲେ। ଯୁଦ୍ଧ ସମୟରେ ବିଭୀଷଣ ରାମ ପାଖରେ ଆସିଲେ। ସିଏ ତାଙ୍କୁ କହିଲେ ରାବଣର ୱିକନେସଟା, ଯେତେ ଥର ବି ତାଙ୍କ ବେକକୁ ତୀର ମାରି ଯଦି ଅଲଗା କରାହେବ, ଆଉ ଥରେ ଆସି ସେ ଜଏଣ୍ଟ ହେଇଯାଉଥିବ ଆଉ ସେ ମରିବେ ନାହିଁ। ତ ତାଙ୍କ ୱିକନେସ୍ କ'ଣ? ତାଙ୍କ ୱିକନେସ୍ ହେଉଛି ତାଙ୍କ ପେଟରେ, ତାଙ୍କ ନାଭିରେ ମାରିବାର ଅଛି। ତାଙ୍କ ୱିକନେସଟା ଯେତେବେଳେ କହିଦେଲେ, ତ ଅପୋଜିସନ୍ ପାର୍ଟିକୁ କ'ଣ ହେଲା? ୱିକନେସଟା ଜଣାପଡ଼ିଗଲା। ଯେତେବେଳେ ରାମ ୱିକନେସଟା ଜାଣିଦେଲେ, ରାମ କ'ଣ କରୁଥିଲେ? ଅପରଚ୍ୟୁନିଟି ଖୋଜୁଥିଲେ ୱିକନେସ୍ର। ରାମ ଯେତେବେଳେ ୱିକନେସଟା ଜାଣିଦେଲେ, ସେ ଅପରଚ୍ୟୁନିଟିଟା ଯେତେବେଳେ ତାଙ୍କ ପାଖରେ ରହିଗଲା, ଡାଇରେକ୍ଟ ଆଟାକ୍ କଲେ ରାବଣର ନାଭି ଏବଂ ପେଟରେ, ଆଉ ଯେଉଁଦ୍ୱାରା ସେ ଡାଇରେକ୍ଟ ହାରିଗଲେ। ତ ଇଏ ହେଉଛି ଆମର ଗୋଟେ ରାମାୟଣର ବି ଉଦାହରଣ। ଯେଉଁ ମୋ ଫାର୍ଷ୍ଟ ଫର୍ମୁଲା, ସେକେଣ୍ଡ ଫର୍ମୁଲା ଯେଉଁ ମୁଁ କହିଛି, ଏ ଜିନିଷ କୌଣସି ବହିରେ ଲେଖା ହେଇନି, କିଛି ନାହିଁ, ଯାହା ମୋ ପଏଣ୍ଟ ଅଫ୍ ଭ୍ୟୁରେ ଏ ଜିନିଷଟା ହେଉଛି। ଆଉ ଯଦି ମହାଭାରତରେ ବି ଯଦି ଦେଖିବେ, ସେମ୍ ଜିନିଷ ଆଉ ଥରେ ରିପିଟ୍ ହେଇଛି। ପ୍ରତ୍ୟେକ ଜାଗାରେ ଏଇ ଜିନିଷ ହେଇଛି। ଯଦି ମହାଭାରତରେ ଆମେ ଏକ୍ଜାମ୍ପଲ୍ ନେବା, ମହାଭାରତରେ ବି ସେମ୍ ଜିନିଷ ହେଇଛି। ମହାଭାରତରେ କ'ଣ ହେଇଥିଲା? ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ କରିଥିଲେ, ଭୀମ ଆଉ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ ହେଇଥିଲା, ସେ ସମୟରେ କ'ଣ, ଭୀମ ହେଉଛନ୍ତି ବହୁତ ମାନେ ବାହୁବଳୀ, ତାଙ୍କର ବାହୁବଳ ବହୁତ ଥିଲା। ଦୁର୍ଯ୍ୟୋଧନ କ'ଣ, ତାଙ୍କର ବାହୁବଳ ବି ଅଛି, ତାଙ୍କ ପାଖେ ଭଗବାନ ଇଏ ତାଙ୍କ ମାଆଙ୍କ ଆଶୀର୍ବାଦ ବି ଅଛି, ତାଙ୍କ ବଡ଼ି ପୁରା ଷ୍ଟ୍ରଙ୍ଗ, ଆଉ ତାଙ୍କ ବୁଦ୍ଧି ବି ଅଛି। ତାଙ୍କ ପାଖେ ତିନି ତିନିଟା ସ୍କିଲ୍ ଅଛି। ଆଉ ଭୀମ ପାଖରେ ଖାଲି ବାହୁବଳ ଅଛି। ଖାଲି ଭୀମ ଆଉ ଦୁର୍ଯ୍ୟୋଧନ, ଭୀମ ଆଉ ଯେତେବେଳେ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ କଲେ, ସେ ସମୟରେ ଜିତିବାର ବହୁତ ଚାନ୍ସ ଥିଲା ଦୁର୍ଯ୍ୟୋଧନଙ୍କର, ବହୁତ ଚାନ୍ସ ଥିଲା ଦୁର୍ଯ୍ୟୋଧନଙ୍କର। କିନ୍ତୁ ମୋର ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ଦୁଇଟା ଯଦି ରୁଲ୍ଟା ଆମେ ଆପ୍ଲାଏ କରିବା, ଯଦି ଦୁର୍ଯ୍ୟୋଧନ କଣ୍ଟିନ୍ୟୁସ୍ ଯଦି ଆଟାକ୍ କରିଥାନ୍ତେ ଭୀମ ଉପରେ, ତାହେଲେ ଭୀମ ହାରିବାର ବହୁତ ଚାନ୍ସ ଥାନ୍ତା। କିନ୍ତୁ ସେ ସେଭଳି କଲେ ନାହିଁ। ସେ କ'ଣ, ତାଙ୍କର କନଫିଡେନ୍ସଟା ଓଭର କନଫିଡେନ୍ସ ଆଡ଼େ ଗତି କଲା। ଆଉ ସେ ସମୟରେ ସେ ଅପରଚ୍ୟୁନିଟି ଖୋଜୁଥିଲେ। ଭୀମ କ'ଣ ଅପରଚ୍ୟୁନିଟି ଖୋଜୁଥିଲେ, ଦୁର୍ଯ୍ୟୋଧନକୁ କିଭଳି ଭାବେ ପରାସ୍ତ କରିବେ, ଦୁର୍ଯ୍ୟୋଧନକୁ କିଭଳି ଭାବେ ପରାସ୍ତ କରିବେ, ତାଙ୍କର ସେଇଟା ଗୋଟେ ମାନେ ଅପରଚ୍ୟୁନିଟି ଖୋଜୁଥିଲେ। ଆଉ ସେ ସମୟରେ କ'ଣ ହେଲା, କୃଷ୍ଣ ତାଙ୍କୁ ତାଙ୍କର ୱିକନେସ୍ ବିଷୟରେ ଜଣାଇଦେଲେ। ଦୁର୍ଯ୍ୟୋଧନର ୱିକନେସ୍ ବିଷୟରେ ଜଣାଇଲେ, ତାଙ୍କ ଜଙ୍ଘରେ ମାରିବା ପାଇଁ ସେ ଇସାରା କଲେ। ଯେତେବେଳେ କୃଷ୍ଣ ତାଙ୍କ ୱିକନେସ୍ ବିଷୟରେ ତାଙ୍କୁ ଜଣାଇଦେଲେ, ଭୀମ କ'ଣ କରିଥିଲେ? ଅପରଚ୍ୟୁନିଟିଟା ଖୋଜୁଥିଲେ। କୃଷ୍ଣ ତାଙ୍କର ୱିକନେସଟା କହିଦେଲେ, ଦୁର୍ଯ୍ୟୋଧନର ୱିକନେସଟା କହିଲେ। ଯଦି ୱିକନେସଟା ଜଣା ହେଇଗଲା, ଅପରଚ୍ୟୁନିଟି ଅଛି, ତ କ'ଣ କରାହେବ? ଅପରଚ୍ୟୁନିଟି ନେଇକି ଡାଇରେକ୍ଟ ୱିକନେସ୍ ଉପରେ ଆଟାକ୍ କରାହେବ। ତ ଭୀମ କ'ଣ କଲେ? ସେ ଅପରଚ୍ୟୁନିଟିଟା ନେଲେ, ଡାଇରେକ୍ଟ ତାଙ୍କ ଜଙ୍ଘ ଉପରେ ଆଟାକ୍ କଲେ। ଯେତେବେଳେ ସେ ଆଟାକ୍ କଲେ, ସେ ପରାସ୍ତ ହେଇଗଲେ। ପୁରା ସିମ୍ପଲ୍ ଜିନିଷ। ସେମ୍ ଜିନିଷ ଆପଣ ପଲିଟିକ୍ସରେ ଆପ୍ଲାଏ କରିପାରିବେ। ପଲିଟିକ୍ସରେ ମାନେ ଯେଉଁ ବହୁତ ମାନେ ବଡ଼ ବଡ଼ ରୁଲ୍, ବହୁତ ରେଗୁଲେସନ୍, ଏ ଯାକ ସବୁ ଇଏ କରୁଛନ୍ତି, ସେ ସବୁ କିଛି ଦରକାର ନାହିଁ। ବହୁତ ଛୋଟ ଛୋଟ ଜିନିଷ ଅଛି। ଛୋଟ ଛୋଟ ଜିନିଷ ଉପରେ ଯଦି ଫୋକସ୍ କରାଯିବ, ତାହେଲେ ଇଲେକ୍ସନଟା ଜିତିବାଟା ବହୁତ ମାନେ ବଡ଼ କଥା ନାହିଁ। ଆରାମସେ ଇଲେକ୍ସନଟା ଜିତି ହେବ।
ନିର୍ବାଚନରେ ସେମ୍ ଫର୍ମୁଲା ଆପ୍ଲାଏ ହେଇଛି କି?
ଆପଣ ଯେକୌଣସି ଇଲେକ୍ସନ୍, କର୍ଣ୍ଣାଟକ ଇଲେକ୍ସନ୍ ନାହିଁ, ଯେକୌଣସି ଇଲେକ୍ସନରେ ବି ଯଦି ଆପଣ ମୋର ଫାର୍ଷ୍ଟ ରୁଲ୍ ଆଉ ସେକେଣ୍ଡ ଦୁଇଟା ଯଦି ଆପ୍ଲାଏ କରିଦେବେ, ଆପଣଙ୍କୁ ରେଜଲ୍ଟଟା ଡାଇରେକ୍ଟ ମିଳିଯିବ। ଯେକୌଣସି ଇଲେକ୍ସନ୍, କର୍ଣ୍ଣାଟକ ଇଲେକ୍ସନ୍ ହଉ, ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁ ଫାର୍ଷ୍ଟ ରୁଲ୍, ସେକେଣ୍ଡ ରୁଲ୍, ରେଜଲ୍ଟଟା ଆପଣଙ୍କ ସାମ୍ନାରେ ରହିବ।
ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଟିକେ ଆମ ଦର୍ଶକ ବନ୍ଧୁକୁ କୁହନ୍ତୁ, କ'ଣ ଷ୍ଟ୍ରାଟେଜି ନିହାତି ଆବଶ୍ୟକ କି?
ଦେଖନ୍ତୁ, ଏ ବର୍ତ୍ତମାନ ଚାଲିଛି କମ୍ପିଟିସନ୍ ଯୁଗ। ତ ଏ କମ୍ପିଟିସନ୍ ଯୁଗରେ ଆମକୁ ଷ୍ଟ୍ରାଟେଜି ନିହାତି ଦରକାର। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମାନେ ଆମେ ପ୍ରଫେସର ରିନେ, ଯେ ବ୍ଲୁ ଓସନ୍ ଷ୍ଟ୍ରାଟେଜିର ଫାଉଣ୍ଡର, ଡାଇରେକ୍ଟର ଆଉ ରାଇଟରଟା, ସେ ମ୍ୟାନେଜମେଣ୍ଟର ବ୍ଲୁ ଓସନ୍ ଷ୍ଟ୍ରାଟେଜି ଲେଖିଛନ୍ତି।
ଆଉ ସେ ଷ୍ଟ୍ରାଟେଜି ମାନେ ଆମ ପୃଥିବୀର ସମସ୍ତ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ସେମାନେ ପଢ଼ୁଛନ୍ତି ଆଉ ବହୁତ ବଡ଼ ବଡ଼ କମ୍ପାନୀ ଯାକ ସେ ବ୍ଲୁ ଓସେନ୍ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରିଛନ୍ତି ଆଉ ସେମାନେ ସକ୍ସେସ୍ ବି ହେଇଛନ୍ତି। ତ ପ୍ରଫେସର ରିନେ ଥରେ ଆମର କ୍ଲାସ୍ ନେଉଥିଲେ। ତ ସେ ସମୟରେ ମାନେ ଆମର ଯେଉଁ ନର୍ମାଲ କ୍ଲାସ୍, ଆମର 10th class, 12th class, graduation, ସେ ଟାଇପ୍ର କ୍ଲାସ୍ ନାହିଁ, ଆମର ପ୍ରଫେସନାଲ୍ କ୍ଲାସ୍ ଚାଲିଥିଲା। ତ ସେଠି କ'ଣ ଆମର ଟପ୍ CEO, CFO, MD ସମସ୍ତେ ଥିଲେ ଆଉ ସେ ଭିତରେ ମୁଁ ବି ବସିଥିଲି। ତ ସେ ସମୟରେ ମୋର ବି ଡାଉଟ୍ ଥିଲା, ଏମାନେ ତ ବଡ଼ ବଡ଼ କମ୍ପାନୀର ଡାଇରେକ୍ଟର ହେଇଗଲେଣି, ବଡ଼ ବଡ଼ କମ୍ପାନୀର CEO ହେଇଗଲେଣି, CFO ହେଇଗଲେଣି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁଁ ତ ଛୋଟ ଅଛି, ମୋତେ ଜାଣିବାର ଅଛି, ଏମାନେ କାହିଁକି ଆଉ ଏ ଷ୍ଟ୍ରାଟେଜି ବିଷୟରେ ଜାଣିବେ? ମୁଁ ଜାଣିବି, ଆଉ ଏମାନେ କାହିଁକି ଜାଣିବେ? ତ ଆମ ଟି ବ୍ରେକ୍ ହେଲା। ତ ବ୍ରେକ୍ ସମୟରେ ମୁଁ ସାର୍ଙ୍କ ମାନେ ଆମ ଯେଉଁ ବଡ଼ ବଡ଼ କମ୍ପାନୀର CEO, CFO ସମସ୍ତେ ଥିଲେ, ସେମାନଙ୍କ ସହିତ ଆମେ ବସିକି ଡିସ୍କସନ୍ କଲୁ। ତ ମୁଁ ସାର୍ମାନଙ୍କୁ ପଚାରିଲି, ସାର୍, ଆପଣ ତ ବଡ଼ ବଡ଼ କମ୍ପାନୀର ଡାଇରେକ୍ଟର ହେଇସାରିଲେଣି, CEO ହେଇଗଲେଣି, CFO ହେଇଗଲେଣି, MD ସବୁ ତ ହେଇଗଲେଣି, ଆଉ ଆପଣଙ୍କୁ କ'ଣ ପାଇଁ ଏଇ ଜିନିଷ ଯାକ ଦରକାର? କ'ଣ ଷ୍ଟ୍ରାଟେଜି ଆପଣ ନିହାତି ଦରକାର କି? ଆପଣ ତ ଅଲରେଡ଼ି ସକ୍ସେସ୍ରେ ଅଛନ୍ତି, ତ ସକ୍ସେସ୍ ହେଲା ପରେ ଆଉ ଆପଣଙ୍କୁ କାହିଁକି ଷ୍ଟ୍ରାଟେଜି ଦରକାର? ତ ତାପରେ ଆମର ଡିସ୍କସନ୍ ଚାଲିଲା। ଡିସ୍କସନ୍ ଚାଲିଲା ପରେ ମାନେ ଆମେ ଗୋଟେ ରିଜଲ୍ଟରେ ପହଞ୍ଚିଲୁ। ଯାହା ରିଜଲ୍ଟ ପହଞ୍ଚିଲୁ, ସେଇଟା ହେଉଛି ଆମର ମାନେ ୱାଣ୍ଟିଂ ଆଉ ଗେଟିଂ, ୱାଣ୍ଟିଂ ଆଉ ଗେଟିଂର ଡିଫରେନ୍ସ। ମାନେ ଆମେ କିଛି ଜିନିଷ ଚାହିଁବା, ହେଲା, କିଛି ଜିନିଷ ଆମେ ଚାହିଁବା ଆଉ କିଛି ଜିନିଷ ପାଇବା ମଧ୍ୟରେ ବହୁତ ଡିଫରେନ୍ସ ରହୁଛି। ପଲିଟିକାଲ ପାର୍ଟି କ'ଣ ଚାହିଁବ? ଆମ ପାର୍ଟି ଯେମିତି ହେଲେ ବି ଜିତୁ, ସିଏ ଚାହୁଁଛି ସେଇଟା, ଚାହିଁବାଟା ସେଇଟା, ମାତ୍ର ପାଇବାଟା ରିଜଲ୍ଟ କିଛି ଅଲଗା। ଏକରେ ହାରିବ, ନହେଲେ ଜିତିବ। ବିଜନେସମ୍ୟାନ୍ କ'ଣ ଚାହିଁବ? ମୋ କମ୍ପାନୀ, ମୋ ବିଜନେସ୍ ସକ୍ସେସ୍ ହଉ। ତାଙ୍କ ଚାହୁଁଛନ୍ତି ସେଇଟା, କିନ୍ତୁ ପାଉଛନ୍ତି ଏଇଥିରେ ବିଜନେସଟା ଉଠୁଛି, ନହେଲେ ଲସ୍ ହେଉଛି, ଡାଇରେକ୍ଟ କମ୍ପାନୀ ବି ବନ୍ଦ କରୁଛନ୍ତି। ତ ସେଭଳି ହେଉଛି। ତ ଆମ ଲାଷ୍ଟ ଯେଉଁ ଡିସ୍କସନ୍ ହେଇଥିଲା, ସେମାନେ କହିଲେ ଯେକୌଣସି ବିଜନେସ୍ରେ, ଯେକୌଣସି ପରିସ୍ଥିତିରେ, ନହେଲେ ପଲିଟିକ୍ସରେ, ଯେକୌଣସି ସ୍ଥିତିରେ ଆମେ ଯାହା ଚାହୁଁଛୁ ସେ ଜିନିଷଟା ଆମେ ପାଇପାରୁନୁ। ଯଦି ପାଉଛୁ ତ ଆମେ ରାଇଟ୍ ଷ୍ଟ୍ରାଟେଜି ଚାହିଁବା, ଆଉ ଯାହା ଆମେ ସମସ୍ତେ ପଲିଟିକାଲ ପାର୍ଟି ହଉ, ବିଜନେସମ୍ୟାନ୍ ହଉ, ଯେଉଁ ଚାହୁଁଛନ୍ତି ଆଉ ସକ୍ସେସଟା ଉପରେ ରହିଛି। ସକ୍ସେସଟା ପାଇବା, ଚାହିଁବା ଆଉ ସକ୍ସେସ୍ ପାଇବା ଦୁଇଟା ମଧ୍ୟରେ ଯେଉଁ ଆମ ଗ୍ୟାପ୍ଟା ରହୁଛି, ସକ୍ସେସର ଯେଉଁ ମନ୍ତ୍ରଟା ରହୁଛି, ସେଇଟାକୁ ଆମେ କହିବେ ଷ୍ଟ୍ରାଟେଜି। ତ ସକ୍ସେସ୍ ପାଇବା ପାଇଁ ଆମକୁ ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟ୍ରାଟେଜି ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟ୍ରାଟେଜି ଆମେ ଆପ୍ଲାଏ କରିବା ନାହିଁ, ତାହେଲେ କ'ଣ କେଉଁ ବିଜନେସ୍ ହାରିବ, ମାନେ ଲସ୍ରେ ଯିବ, ପଲିଟିକାଲ ପାର୍ଟି ହାରିବ, ଏ ଟାଇପ୍ର ଜିନିଷ ହୁଏ। ସେଥିଲାଗି ସମସ୍ତେ କ'ଣ ଚାହିଁବେ? ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟ୍ରାଟେଜି ଆପ୍ଲାଏ କରିବେ ଆଉ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆଉ ପଲିଟିକାଲ ପାର୍ଟି ସେ ଚାହିଁବ ଆମ ପାର୍ଟି ଜିତିବ, ବିଜନେସମ୍ୟାନ୍ ଚାହିଁବ ତା କମ୍ପାନୀ ପ୍ରଫିଟ୍ରେ ହେବ। ତ ଏଇ ଟାଇପ୍ର ଜିନିଷ ସବୁ ହୁଏ।
ସାର୍, ଦେଖିବାକୁ ମିଳିଛି ନିର୍ବାଚନର ଶେଷ ମୁହୂର୍ତ୍ତରେ ଯେଉଁ ଆଶାୟୀ ପ୍ରାର୍ଥୀ ଜିତିବା ଉପରେ ଯେ ରହୁଛନ୍ତି, ସେ ହାରି ଯାଉଛନ୍ତି। ପୁଣି ଯେଉଁମାନେ ମାନେ ଆଶା ବି କରିପାରୁନାହାନ୍ତି କି ଆମେ ଜିତିବୁ, ସେମାନେ ଜିତି ଯାଉଛନ୍ତି। ସେ ନେଇକି ଆମ ଦର୍ଶକଙ୍କ ପାଖରେ କ'ଣ ସିକ୍ରେଟ୍ ରହିଛି, ତାର ପ୍ରତିକ୍ରିୟା ରଖନ୍ତୁ।
ମେନ୍ ଜିନିଷ ହେଉଛି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି ହେଉଛି ଆମର ଏମିତି ଜିନିଷ, ମାନେ ଗୋଟେ ଲାଷ୍ଟ ମୋମେଣ୍ଟରେ within half an hour, one hour ଭିତରେ ଆମେ ଇଲେକ୍ସନର ରିଜଲ୍ଟଟା ଚେଞ୍ଜ କରିପାରିବା। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବେ। ଗୋଟେ ସପିଂ ମଲ୍ ଅଛି। ସପିଂ ମଲ୍ରେ ବହୁତ ସାରା ଜିନିଷ ଅଛି। ତ ଚା ପିଇବା କପ୍ ଯାକ ସେଠି ବିକ୍ରି ହେଉଛି। ତ ତାଙ୍କ ଗୋଟେ ସେକ୍ସନ୍ ଅଛି, କପ୍ ବିକ୍ରି ହେଉଛି। ତ ସେ କପ୍ ଭିତରେ ଓନର୍ ଗୋଟେ ଦେଖିଲେ ଗୋଟେ ପାର୍ଟିକୁଲାର କପ୍କୁ। ତ ସେ ପାର୍ଟିକୁଲାର କପ୍କୁ ବିକ୍ରି କରିବା ପାଇଁ ଗୋଟେ ଟିମ୍ ଏକୁ ଆପଏଣ୍ଟ କଲା। ତ ଟିମ୍ ଏକୁ କହିଲା, ଏ ପାର୍ଟିକୁଲାର କପ୍ଟା ଆପଣ ଯେମିତି ହେଲେ ବିକ୍ରି କରନ୍ତୁ। ତ ସେମାନଙ୍କୁ ସେ ବିକ୍ରି କରିବାକୁ କହିଲା, ପ୍ରାଇସ୍ ହେଲା ₹200 ଆଉ 200 ଏଇଟାକୁ ବିକ୍ରି କରନ୍ତୁ। ତ ଟିମ୍ ଏ କ'ଣ କଲେ? ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ଆପ୍ଲାଏ କଲେ, ତାଙ୍କର ସେଲ୍ସ ବୁଦ୍ଧି, ଯାହା ଯାହା ତାଙ୍କର ସ୍କିଲ୍ ଅଛି, ସବୁ ଜିନିଷ ସେମାନେ ଆପ୍ଲାଏ କଲେ। ବହୁତ ହାର୍ଡ଼ୱାର୍କ କଲେ। କଷ୍ଟମର ଆସିଲେ, ସେମାନଙ୍କୁ ପାଖକୁ ଗଲେ, ବତେଇଲେ, ଏ ଜିନିଷ କିଣ, ଏ କପ୍ଟା କିଣ। ସମସ୍ତଙ୍କୁ କହୁଥିଲେ ଏ କପ୍ଟା କିଣ, ମାତ୍ର ଯେଉଁ କପ୍ଟା କହୁଥିଲେ ସେ କପ୍ଟା ଦେଖୁଥିଲେ, ସବୁ କରୁଥିଲେ। ତା ପାଖରେ ଅଲଗା କପ୍ଟା ତାଙ୍କେ କିଣିକି ପଳାଉଥିଲେ, କିନ୍ତୁ ସେ ପାର୍ଟିକୁଲାର କପ୍ଟା କିଣୁନଥିଲେ। ବର୍ଷେ ହେଇଗଲା, ବର୍ଷେ ହେଇଗଲା, କିନ୍ତୁ ସେମାନେ ଫେଲିୟର ହେଲେ ସେ କପ୍ଟା ବିକ୍ରି କରିବା ପାଇଁ।
ତ ଓନର୍ କହିଲେ, ନା, ଏମାନେ ତ ବିକ୍ରି କରିପାରୁନାହାନ୍ତି, ତ ମୁଁ ଟିମ୍ ବିକୁ ଆପଏଣ୍ଟ କରିବି। ତ ଟିମ୍ ବିକୁ ଆପଏଣ୍ଟ କରାହେଲା। ତାଙ୍କୁ ବି କୁହାହେଲା, ଏ କପ୍ର ପ୍ରାଇସ୍ ହେଉଛି ₹200 ଆଉ ତୁମେ ତୁମ ଟିମ୍ ଲଗେଇକି ଏ କପ୍କୁ ବିକ୍ରି କର। ତ ଟିମ୍ ବି ବି କ'ଣ କଲେ? ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନେ ପାଖରେ ଗଲେ, ସେମାନଙ୍କୁ କପ୍ ବିଷୟରେ ବତେଇଲେ, ଏ କପ୍ଟା କିଣ ବୋଲି କହିଲେ। ସେମାନେ ଯାଉଥିଲେ, ଦେଖୁଥିଲେ, ସବୁ କରୁଥିଲେ, କିନ୍ତୁ ଅଲଗା କପ୍ଟା କିଣିକି ଧରି ପଳାଉଥିଲେ। ତ ଟିମ୍ ବି ବି ବର୍ଷେ ହେଇଗଲା, ସେମାନେ ବି ବିକ୍ରି କରିପାରିଲେ ନାହିଁ। ତାପରେ କ'ଣ ହେଲା? ସେ ଓନର୍ ଟିମ୍ ସିକୁ ଆପଏଣ୍ଟ କଲା। ତ ଟିମ୍ ସି ଆସିଲେ। ଟିମ୍ ସି ଆସି କହିଲେ, କ'ଣ ସାର୍ ଦରକାର ଆପଣଙ୍କୁ? ନା, ଏଇ ପାର୍ଟିକୁଲାର କପ୍ଟା ଆମକୁ ବିକ୍ରି କରିବାର ଅଛି ଆଉ ଟିମ୍ ଏ, ଟିମ୍ ବି ଫେଲିୟର ହେଇଗଲେଣି, ଆଉ ଆପଣଙ୍କୁ ଏ କପ୍ଟା ବିକ୍ରି କରିପାରିବେ କି? ତ ସେମାନେ ପଚାରିଲେ, ସାର୍, କେତେ ଟଙ୍କାରେ ବିକ୍ରି କରିବ? ସେ କହିଲେ, ନା, 200। କହିଲେ, ଠିକ୍ ଅଛି। ତ ସେମାନେ କ'ଣ କଲେ? କପ୍ଟା ରଖିଲେ, ତା ଉପରେ ଗୋଟେ ସୁନ୍ଦର ଡେକୋରେସନ୍ କରିଦେଲେ। ସପିଂ ମଲ୍ର ଯେଉଁ ଏଣ୍ଟ୍ରାନ୍ସଟା ରହୁଛି, ଏଣ୍ଟ୍ରାନ୍ସର ମୁହଁରେ ପୁରା ସାମ୍ନାରେ ଏଣ୍ଟ୍ରାନ୍ସରେ ସେ କପ୍ଟା ରଖାହେଲା, ସୁନ୍ଦର ଡେକୋରେସନ୍ କରାହେଲା। ତଳେ ଲେଖିଲେ ₹400, 50% discount, ₹200। ତାପରେ ଲେଖିଲେ ସେଠି special discount for special day, only for one hour, only for one hour, time mention କରିଦେଲେ। ଆଉ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ଗୋଟେ କରିଦେଲେ ସପିଂ ମଲ୍ରେ କି ଘଣ୍ଟାଟେ ପାଇଁ ଗୋଟେ ଅଫର୍ ଅଛି, ଆଉ ଯାହାକୁ ଯଦି କିଣିବାର ଅଛି, ଗୋଟେ ହିଁ କପ୍ ଅଛି, ଯାହା କିଣିବାର ଅଛି ଯାଇକି କିଣିପାରିବେ। ତ ଯେଉଁ ଜିନିଷଟା କପ୍ଟା ନେଇ ରଖା ହେଲା, ସପିଂ ମଲ୍ରେ ଯେଉଁ ଏଣ୍ଟ୍ରାନ୍ସରେ ଆସୁଥିଲେ ଲୋକମାନେ, ଗୋଟେ ଛୋଟ ପିଲା ଯେତେବେଳେ ଦେଖିଲେ, ମାମା, ମୋତେ ଏ କପ୍ଟା ଦରକାର। ବଡ଼ ପୁଅ ଆସିଲେ, ମୋତେ ହଁ, ଏ କପ୍ରେ ମୁଁ ଇଏ ପିଇବି। ଝିଅ ଆସିଲେ, ମୁଁ ସେଇ କପ୍ରେ ପିଇବି। ଅନ୍ୟମାନେ ଏକ୍ଜିଷ୍ଟିଂ କଷ୍ଟମର ମାନେ ଅଛନ୍ତି, ସେମାନେ କ'ଣ ଘଣ୍ଟାଟେ ଭିତରେ ସରିଯିବ। ଆଉ ଗୋଟେ ଲୋକ ଆସିଲା, ସେ କ'ଣ କଲା? ଘଣ୍ଟାଟେ ଅଫର୍ ଅଛି, ମୁଁ ଯାଇକି ଆସିଲା ଭିତରେ କିଏ ନେଇଯିବେ, ତ ମୁଁ ଏଇଟା ନେଇଯିବି। ତ ସେ କପ୍ଟା ଉଠେଇଲା, ସାଙ୍ଗେ ସାଙ୍ଗେ ଯାଇ ବିଲିଂ କରିଦେଲା। ତ ୱିଦିନ୍ ହାଫ୍ ଏନ୍ ଆୱାର ଭିତରେ ସେ କପ୍ଟା ସେମାନେ ବିକ୍ରି କରିଦେଲେ। ୱିଦିନ୍ ହାଫ୍ ଏନ୍ ଆୱାର ଭିତରେ ଜିନିଷଟା ବିକ୍ରି କରିଦେଲେ। ଟିମ୍ ଏ ୱାନ୍ ଇୟର୍ ଭିତରେ ବିକ୍ରି କରିପାରିଲାନି, ଟିମ୍ ବି ୱାନ୍ ଇୟର୍ ଭିତରେ ବିକ୍ରି କରିପାରିଲାନି, Team C within half an hour ଭିତରେ ଯେଉଁ ବିକ୍ରି କଲା, that's called the winning strategy. ତ ଏଇ ହାଫ୍ ଏନ୍ ଆୱାର ଭିତରେ ଯେଉଁ ବିକ୍ରି କଲା, ହାଫ୍ ଏନ୍ ଆୱାର ଭିତରେ ଯେଉଁ ବିକ୍ରି କରିଦେଲା, ମାନେ ବହୁତ ସିମ୍ପଲ୍ ଲାଗୁଛି ଜିନିଷଟା। ହାଫ୍ ଏନ୍ ଆୱାର ଭିତରେ ବିକ୍ରି କରିଦେଲା, ଜଷ୍ଟ ନେଲା, ରଖିଲା, ଡେକୋରେସନ୍ କଲା, ଡିସକାଉଣ୍ଟ କରିଦେଲା, ଆଉ ଲୋକ ଆସିକି କିଣିଦେଲେ। ମାନେ କହିବାଟା ବହୁତ ସିମ୍ପଲ୍ ଅଛି। ତ ଆ ପଛରେ କ'ଣ ଏମିତି ରହସ୍ୟ ଅଛି, ଯେଉଁଟା ଟିମ୍ ଏ ପାଖରେ ରହିଲା ନାହିଁ, ଟିମ୍ ବି ପାଖରେ ରହିଲା ନାହିଁ, ଟିମ୍ ସିଟା କରିକି ଦେଖେଇଲା? ରହସ୍ୟଟା ଟିକେ ଜାଣିବା। ଫାର୍ଷ୍ଟ ହେଉଛି the way of presentation. Team A, team B କ'ଣ ସେ ପାର୍ଟିକୁଲାର ସେକ୍ସନରେ ସେମାନେ ରଖିକି ସେମାନେ ପ୍ରେଜେଣ୍ଟ କରୁଥିଲେ। ଏମାନେ କ'ଣ କଲେ? ପ୍ରଡ଼କ୍ଟକୁ ଡିଫରେଣ୍ଟ କରିଦେଲେ, ଅଲଗା କରିଦେଲେ। ଦ ୱେ ଅଫ୍ ପ୍ରେଜେଣ୍ଟେସନ୍, ମାନେ ସପିଂ ମଲ୍ର ଏଣ୍ଟ୍ରାନ୍ସରେ ରଖିଲେ। ଦ ୱେ ଅଫ୍ ପ୍ରେଜେଣ୍ଟେସନ୍, ତାଙ୍କ ପ୍ରେଜେଣ୍ଟେସନ୍ଟା କିଛି ଅଲଗା ଥିଲା, ଟିକେ ଡେକୋରେସନ୍ କରିଥିଲେ ଆଉ ୱେ ଅଫ୍ ପ୍ରେଜେଣ୍ଟେସନ୍ଟା ଷ୍ଟାର୍ଟିଂରେ ରଖାହେଇଥିଲା, ମାନେ ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ଥିଲା ସେଇଟା। ସେକେଣ୍ଡ ହେଉଛି ୱାର୍ଡ଼ ଅଫ୍ ମାଉଥ୍। ମାନେ ଯେତେବେଳେ ଆନାଉନ୍ସମେଣ୍ଟ କରାହେଇଗଲା, ସମସ୍ତେ ଗୋଟେ କପ୍ ଅଛି ଆଉ ସେ ଜିନିଷଟା ଘଣ୍ଟାଟେ ପାଇଁ ଅଫର୍ ଅଛି, ମୁଁ କିଣିବି, ଘଣ୍ଟାଟେ ଅଛି ଅଫର୍, ମୁଁ କିଣିବି। ଆଉ ଜଣେ ସିଏ ଆଉ ଜଣକୁ କହୁଛି, ଘଣ୍ଟାଟେ ଅଛି ଅଫର୍, ମୁଁ କିଣିବି। ଆଉ ଜଣେ କହୁଛି, ଘଣ୍ଟାଟେ ଅଛି ଅଫର୍, ମୁଁ କିଣିବି। ତ ୱାର୍ଡ଼ ଅଫ୍ ମାଉଥ୍, ଚାରିଆଡ଼େ ମେସେଜଟା ସ୍ପ୍ରେଡ଼ ହେଇଗଲା। ମେସେଜଟା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା, ଏକ୍ଜିଷ୍ଟିଂ କଷ୍ଟମର ପାଖରେ, ଯେଉଁ ନୂଆ କଷ୍ଟମର ଆସୁଛନ୍ତି ସେମାନଙ୍କ ଭିତରେ। ତ ୱାର୍ଡ଼ ଅଫ୍ ମାଉଥ୍ ଯେଉଁଟା ଚାରିଆଡ଼େ ଖେଳିଗଲା। ଆଉ ମେନ୍ ଜିନିଷ ହେଉଛି ଟ୍ରଷ୍ଟ, ବିଶ୍ୱାସ। ଆପଣ କୋଟି କୋଟି ଟଙ୍କା ଦିଅନ୍ତୁ, କାହାର ବିଶ୍ୱାସ ଆପଣ କିଣିପାରିବେ ନାହିଁ। କୋଟି ଟଙ୍କା ଦେଲେ ବି ବିଶ୍ୱାସଟା କିଣିପାରିବେ ନାହିଁ। ସେମାନେ ସପିଂ ମଲ୍ର ବିଶ୍ୱାସଟା ରଖା ରହିଛି ସେଠି, ସେମାନେ ଆନାଉନ୍ସମେଣ୍ଟ କଲେ, ସେହି ବିଶ୍ୱାସରେ ସେମାନେ କିଣିଛନ୍ତି। ତାହା ଉପରେ ସେମାନେ ଆଉ ଗୋଟେ ଜିନିଷ ଉପରେ କରିଛନ୍ତି, କଷ୍ଟମର ବିହେଭିଅର। କଷ୍ଟମର ବିହେଭିଅର କ'ଣ? ସେମାନେ ଯେଉଁ କପ୍ ସେକ୍ସନରେ ଥିଲା, ସେ ଜାଗାରେ ସେମାନେ କିଣୁନଥିଲେ। ତ କାହିଁକି କିଣୁନଥିଲେ, କ'ଣ ପାଇଁ କିଣୁନଥିଲେ, ସେ ଜିନିଷଟା ସେମାନେ ବୁଝିଲେ ଆଉ ସେମାନେ ଏଠି ଆଣି ରଖିଲେ ଆଉ ଏସବୁ ଜିନିଷ କଲେ, କଷ୍ଟମର ବିହେଭିଅରଟା କେମିତି ହେଉଛି। ଆଉ ଗୋଟେ ଜିନିଷ ସେମାନେ କରିଥିଲେ, କମ୍ପିଟିଟର ଆନାଲିସିସ୍।
ଏ ଜିନିଷ ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ କମ୍ପିଟିଟର ମାନେ ଆମର ପଲିଟିକ୍ସ ହେଉ, ବିଜନେସ୍ ହେଉ, ଯେକୌଣସି ଜାଗାରେ ହେଉ, ସବୁବେଳେ ଆମର କମ୍ପିଟିସନରେ ଅଲଗା ପାର୍ଟି ମାନେ ଥିବେ କମ୍ପିଟିଟର। ତ କମ୍ପିଟିଟର ମାନେ କ'ଣ କରୁଛନ୍ତି, କମ୍ପିଟିଟର ମାନେ କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରି ସେମାନେ ଫେଲିୟର ହେଉଛନ୍ତି, କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରି ସେମାନେ ସକ୍ସେସ୍ ହେଉଛନ୍ତି, ଏ ଜିନିଷ ସେମାନେ ଜାଣିଲେ। ଟିମ୍ ଏ କ'ଣ କଲା, କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିଥିଲା, ସେ ଫେଲିୟର ହେଲା, ସେ ଜିନିଷ ସେମାନେ କଲେ। ଟିମ୍ ବି କ'ଣ କଲା, କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିଥିଲା, କ'ଣ କରିକି ସେ ଫେଲିୟର ହେଇଛି। ତ ଟିମ୍ ସି କ'ଣ କଲା, ଟିମ୍ ଏ ଟିମ୍ ବି ଯେଉଁ ଷ୍ଟ୍ରାଟେଜି କରିକି ସେମାନେ ଫେଲିୟର ହେଇଛନ୍ତି, ସେ ଭୁଲଟା ଇଏ କଲା ନାହିଁ, ଟିମ୍ ସି ସେମ୍ ଭୁଲଟା କଲା ନାହିଁ। ତ ଇଏ କ'ଣ କିଛି ଅଲଗା କରିବାକୁ ଚାହିଁଲା, ତ ସମଥିଙ୍ଗ ଡିଫରେଣ୍ଟ। ଯେତେବେଳେ ସମଥିଙ୍ଗ ଡିଫରେଣ୍ଟ ହେଲା, ସେଇ ସମୟରେ ଏମାନେ ଅଲଗା ଟାଇପ୍ର କଲେ। ଆଉ ମେନ୍ ଜିନିଷ କ'ଣ କଲେ? କଷ୍ଟମରର ମାଇଣ୍ଡ ଚେଞ୍ଜ। ଯେତେବେଳେ ଏ ସବୁ ଜିନିଷ କରାହେଇଗଲା, କଷ୍ଟମରର ମାଇଣ୍ଡ ଚେଞ୍ଜ। କଷ୍ଟମର ମାଇଣ୍ଡ ଚେଞ୍ଜ ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା ବିଜନେସ୍ ପାଇଁ ହଉ, ମାନେ ପଲିଟିକ୍ସ ହଉ, ଯେକୌଣସି ଜାଗା ହଉ, ମାଇଣ୍ଡ ଚେଞ୍ଜ ହେଉଛି ମାନେ ବହୁତ ମାନେ ମେନ୍ ଇମ୍ପୋର୍ଟାଣ୍ଟ ହେଲେ ଏ ଜିନିଷଟା। ଯଦି ଜଣଙ୍କର ମାଇଣ୍ଡଟା ଚେଞ୍ଜ ହେଉଛି, ପଲିଟିକ୍ସ ହଉ, ମାନେ ୱିଦିନ୍ ହାଫ୍ ଏନ୍ ଆୱାର ଇଲେକ୍ସନଟା ଆମେ ଚେଞ୍ଜ କରିଦେଇପାରିବା। ତ ୱିନିଂ ଷ୍ଟ୍ରାଟେଜି ଯେଉଁଟା ରହୁଛି ଆମର, ମାଇଣ୍ଡ ଚେଞ୍ଜ କରିବାଟା। ଯେତେ ଯାହା ହଉ, ଯଦି ଜଣେ ଗୋଟେ ପାର୍ଟିକୁ, ଏବେ ଆପଣ ଯେଉଁ କ୍ୱେଶ୍ଚିନ୍ କରିଥିଲେ, ଗୋଟେ ପାର୍ଟିକୁ ସେମାନେ ଭୋଟ ଦେବି ବୋଲି ସେମାନେ କହୁଛନ୍ତି, ରାଇଟ୍? ପାର୍ଟିକୁ ସେମାନେ ଭୋଟ ଦେବି ବୋଲି ସେମାନେ ପୁରା ଡିସାଇଡ଼୍ କରି ରଖିଥିଲେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ within half an hour, one ଆୱାରରେ ସେମାନଙ୍କ ମାଇଣ୍ଡ ଚେଞ୍ଜ ହେଉଛି ଆଉ ସେମାନେ ଅଲଗା ପାର୍ଟିକୁ ଦେଉଛନ୍ତି। ଯେଉଁ ମାଇଣ୍ଡ ଚେଞ୍ଜ କରିବେ, that's called the winning strategy. ଆଉ ଏ ୱିନିଂ ଷ୍ଟ୍ରାଟେଜି ଲାଗି ମାନେ ଯେଉଁ ଲାଷ୍ଟ ମୋମେଣ୍ଟରେ ଜିନିଷଟା ସବୁ କିଛି ଚେଞ୍ଜ ହେବ, ଏ ଷ୍ଟ୍ରାଟେଜି ଯୋଗୁଁ ହେବ। ଆଉ ଏଠି ଗୋଟେ ଜିନିଷ ଯଦି ଆପଣ ମାର୍କ କରିବେ, ସେଠି କ'ଣ କରାହେଉଥିଲା? କଷ୍ଟମର ମାନଙ୍କ ପାଖରେ ସେମାନେ ଯାଇକି ମାନେ ଲୋକଙ୍କୁ ଏପ୍ରୋଚ୍ କରୁଥିଲେ, ଲୋକଙ୍କୁ କହୁଥିଲେ, ଏ ଆମ ଜିନିଷ କିଣ, ଏ ଜିନିଷ କିଣ, ସେ ଜିନିଷ କିଣ, ସବୁ ଯାକ କୁହାହେଉଥିଲା। କିନ୍ତୁ ଏଠି ଏ ଆପ୍ରୋଚ୍ ଯେଉଁଟା କରାହେଇଛି, କୌଣସି ବି ସେଲ୍ସମ୍ୟାନ୍ କିମ୍ବା ମାର୍କେଟିଂ ପର୍ସନ୍ କୌଣସି କଷ୍ଟମର ପାଖରେ ଯାଇକି କହିନାହାନ୍ତି କି ଆମ ଜିନିଷ କିଣ। ମାନେ ଡାଇରେକ୍ଟ ଆପ୍ରୋଚ୍ କରାହେଇଛି, ଡାଇରେକ୍ଟ ମାଇଣ୍ଡ ଚେଞ୍ଜ କରାହେଇଛି। ମାଇଣ୍ଡ ଯେଉଁ ଚେଞ୍ଜ ହେଇଛି, ସେ ମାଇଣ୍ଡ ଚେଞ୍ଜ ଯୋଗୁଁ ହାଫ୍ ଆନ୍ ଆୱାର ଭିତରେ ସେ ଜିନିଷଟା ବିକ୍ରି ହେଇଛି। ତ ଯେଉଁ ଲାଷ୍ଟ ମୋମେଣ୍ଟ ଯେଉଁ ଆପ୍ରୋଚଟା ହେବ, ମାନେ ୱିନିଂ ଷ୍ଟ୍ରାଟେଜି ଯେଉଁ ରହିବ, within half an hour, one hour ଭିତରେ ସେ ଷ୍ଟ୍ରାଟେଜି ଆପ୍ଲାଏ ହେବ, ମାନେ ସମସ୍ତଙ୍କ ମାଇଣ୍ଡଟା କିଭଳି ଭାବେ ଚେଞ୍ଜ ହେବ। ଯଦି ଚେଞ୍ଜ ହେଇଗଲା, ସେମାନେ ନିଶ୍ଚିତ ଭାବେ ସେ ଯେଉଁ ପାର୍ଟିକୁ ଦେବି କହୁଥିଲେ, ସେ ପାର୍ଟିକୁ ନ ଦେଇକି ଅନ୍ୟ ପାର୍ଟିକୁ ଦେଇଦେବେ। That's called the winning strategy.
ବହୁତ ବହୁତ ଧନ୍ୟବାଦ ସାର୍, ଆମ A1 ନ୍ୟୁଜ୍କୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମ ସହ ରହିଥିଲେ ଆଜି ଯୁବ ସମାଜସେବୀ ଦେବକାନ୍ତ ପଣ୍ଡା ସାର୍। ତାଙ୍କେ ଯାହା ଆଜି ପଲିଟିକାଲ ଷ୍ଟ୍ରାଟେଜି ଉପରେ ପ୍ରତିକ୍ରିୟା ରଖିଛନ୍ତି, ସେହି କାର୍ଯ୍ୟକ୍ରମ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆମ ଫୋନ୍ ନମ୍ବର 9937223366।